ଅସରାଇ ବର୍ଷାରେ ଦବିଗଲା ମାତ୍ର 3 ମାସର ପୋଲ ଆଉ ଆପ୍ରୋଚ୍ ରାସ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ଗ୍ରାମକୁ ସଂଯୋଗ କରୁଥିବା ଗୋବରୀ ନଦୀ ଉପରେ ନିର୍ମିତ ପୋଲର ଆପ୍ରୋଚ୍ ରାସ୍ତା ମାତ୍ର 3 ମାସ ମଧ୍ୟରେ ଅସରାଏ ବସ୍ତାରେ ଦବି ଯାଇଥିବା ଅଭିଯୋଗ ହୋଇଛି।
ଯେତେବେଳେ ଆମେ ଛାଡ଼ିଲା, ପ୍ରଥମେ ଯେତେବେଳେ ଆପ୍ରୋଚ୍ ରୋଡ଼ ବନା ହେଉଥିଲା, ଆମେ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲୁ ଯେ ଆପଣ ମାଟି ପକାଇକି ଆପ୍ରୋଚ୍ ରୋଡ଼ ବନାନ୍ତୁନି, ଏଇଟା ତଳକୁ ଦବିଯିବ, ଫାଟିଯିବ। କିନ୍ତୁ ସେମାନେ ଆମର କୌଣସି କଥାକୁ ଶୁଣିଲେନି। ଏମିତିକି ଆମେ ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଜେଇ, SDO, ଏମାନଙ୍କ ଦୃଷ୍ଟିଗୋଚରକୁ ଆଣିଥିଲୁ ଯେ ଏମାନେ ମାଟି ପକାଇକି ଆପ୍ରୋଚ୍ ରୋଡ଼ ବନାଉଛନ୍ତି, ଯେଉଁଟାକି ନିକଟ ଭବିଷ୍ୟତରେ ଫାଟିଯିବାର ଚାନ୍ସ ଅଛି। କିନ୍ତୁ ସେମାନେ ଆମ କଥାକୁ ଶୁଣିଲେନି, କର୍ଣ୍ଣପାତ କଲେନି। ଯାହାଫଳରେ କି କାଲି ରାତିରେ ଯେଉଁ 2 ଘଣ୍ଟାର ବର୍ଷା ହେଇଛି, ପୋଲର ଆପ୍ରୋଚ୍ ରୋଡ଼ ପାଖାପାଖି 4 ଫୁଟରୁ 5 ଫୁଟ ତଳକୁ ଦବି ଯାଇଛି। ଆମେ ବାଧ୍ୟ ହେଇକି ଏଇ ରୋଡ଼ ଉପରେ ବହୁତ ଲୋକଙ୍କର କମ୍ୟୁନିକେସନ୍ ହୁଏ, ଗମନାଗମନ କରାଯାଏ। ଛାଣିପୁର, କରୁମା, ଭୀମଦାସପୁର, ସିଢ଼ୋ ପାଖାପାଖି 20-30 ହଜାର ଲୋକ ଏଥିରୁ ରୁହନ୍ତି। ଆଉ ଯଦି ନହେବ, ଆମେ ନିକଟ ଭବିଷ୍ୟତରେ ଦିନେ 2 ଦିନ ଭିତରେ ବାଧ୍ୟ ହେଇକି ଆମେ
ପୋଲର ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଆପ୍ରୋଚ୍ ରାସ୍ତା ଦବି ଯାଇଥିବାରୁ ପ୍ରାୟ 4ଟି ପଞ୍ଚାୟତର ଲୋକ ଯାତାୟାତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଛାଣିପୁର କରମୁଆ ରାସ୍ତାର ବାରାବାରୀ ଗୋବରୀ ନଦୀ ଉପରେ 1.5 କିଲୋମିଟରର ସେତୁଟି ହେଉଛି। 26.31 ମିଟର ସେତୁଟି ହୋଇଛି ସତ, ହେଲେ ନୂତନ ଭାବେ ହେଉ ହେଉ ଫାଟ ଦେଖାଦେଇଛି, ଯେଉଁଥିରେ ସିମେଣ୍ଟ ନେସା ଯାଇଛି। ଆପ୍ରୋଚ୍ ରୋଡ ପାଇଁ କେତେ ବାଲି, କେତେ ମେଟାଲ ଆଉ କେତେ ଚିପ୍ସ ଆଉ କେତେ ପିଚୁ ପଡ଼ିବା କଥା ତା ଫଳକରେ ଲେଖାଯାଇଛି, କିନ୍ତୁ ସିଏ ଫଳକରେ ରହିଯାଇଛି। ଏବଂ ସତ୍ୟ ଘଟଣା ହେଉଛି, ବିଲ ମାଟିରେ ଗାଡ଼ ଭର୍ତ୍ତି କରି ତରବରିଆ ଭାବେ ପିଚୁ କରି କଣ୍ଟ୍ରାକ୍ଟର ତା କାମ ସାରିଦେଇଛି। ମାନ ଯାଞ୍ଚ ହୋଇଛି, ସେଥିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, overseer ସମସ୍ତ ଉପସ୍ଥିତ ଏବଂ ଗ୍ରାମ ଲୋକ ଅଭିଯୋଗ କରିଛନ୍ତି। ଏମାନେ BSc engineer ନା ମ୍ୟାଟ୍ରିକ୍ ଇଞ୍ଜିନିୟର? ଏମାନଙ୍କ ମାନ ଯାଞ୍ଚ କଲେ ତାହା 4 ଫୁଟ ଦବିଗଲା, ଏନେଇ ମଧ୍ୟ କଥା ଉଠୁଛି।
ଖାଲି ମାଟିରେ ତିଆରି ହେଇକି ରାସ୍ତା ତିଆରି ହେଇଛି, ସେ ଆଉ କେମିତି ରହିବ? ନାଇଁ, ସେଇଟା କାମ ଠିକ୍ ଭାବରେ ହେଇନି। ୟାକୁ ସରକାର ମହୋଦୟ ବିବିଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯିଏ ଦୋଷ ତ୍ରୁଟି କରିଛି ତାଙ୍କୁ ଠିକ୍ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। କ'ଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, overseer 3 ଜଣ ଯାକ ଉପସ୍ଥିତ ଥିଲେ। ବୋଲେ ଏମିତି କ'ଣ କାମ କରୁଛ? ଆଉ ତୁମେ ପାହାଚ ଭାଙ୍ଗିଲ, ପାହାଚ ହୋଇନି, ରାସ୍ତା କରୁଛ, ରାସ୍ତା ଠିକ୍ ନାହିଁ, ମାଟି ପୋତିକି ରାସ୍ତା କରିଛ। ନା, ସେ ଠିକ୍ ଅଛି, ଠିକ୍ ଅଛି, ଆଉ ଠିକ୍ ହେବ। ମୁଁ କହିଲି ଏ ପ୍ରକାର କାର୍ଯ୍ୟ କ'ଣ ଠିକ୍? କେମିତି BSc engineering କି ମାଟ୍ରିକ ଇଞ୍ଜିନିୟରିଂ କ'ଣ କି ପ୍ରକାର କାର୍ଯ୍ୟ, ଆମେ କେମିତି କ'ଣ କହିବୁ?
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନିର୍ମାଣ ଆରମ୍ଭରୁ ହିଁ କାମର ମାନକୁ ନେଇ ସେମାନେ ବିରୋଧ କରିଥିଲେ। ଏନେଇ ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ବି କରାଯାଇଥିଲା। ଜିଲ୍ଲାପାଳ କାମକୁ ସଠିକ୍ ଭାବେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହାକୁ ଅଣଦେଖା କରାଯାଇଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୋଲ ଆପ୍ରୋଚ୍ ରାସ୍ତାର ପୁନର୍ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବିରୋଧ ପନ୍ଥା ଆପଣେଇବେ ଏମାନେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ରାଉତରାୟ, ଘର ରାମକୃଷ୍ଣପୁର, ଛାଣିପୁର ପଞ୍ଚାୟତ।
କ'ଣ କହିବି, ଯେଉଁ ରୋଡ଼ ଦବି ଯାଇଛି ସେ ବିଷୟରେ କ'ଣ କହିବେ?
ରୋଡ଼ ଦବିଛି, ଏଟା ବହୁତ ନିମ୍ନମାନର କାମ ହେଇଛି, ଆଉ ଯାହାଫଳରେ କି ରୋଡ଼ର ଅବସ୍ଥା ଏଇଆ। ଗୋଟାଏ ଦିନ ବର୍ଷାରେ ରୋଡ଼ ଯେତିକି ଦବିଛି, ଏବାଟେ କେହି ଯିବା ଆସିବା କରିପାରିବେନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ତାର ସ୍ଥାୟୀ ସମାଧାନ କରାଯାଉ, ନହେଲେ ଜନ ଆନ୍ଦୋଳନ ହେବ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।